ନମସ୍କାର, ଆପଣ ସମସ୍ତଙ୍କୁ ବିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ।
ଚଳିତ ବର୍ଷ ଜୁଲାଇ ମାସ 7 ତାରିଖ ଦିନ ପାଳନ ହେବାକୁ ଯାଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆଜି ଏହି ଭିଡ଼ିଓରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଏମିତି ଏକ ଗଛର ଚେର ବିଷୟରେ କହିବି ଆଣିବା ପାଇଁ। ସେଇ ଚେରଟିକୁ ଆଣିବା ଦ୍ୱାରା ଭାଗ୍ୟଟି ପରିବର୍ତ୍ତନ ହେବ। ଏହି ଦିନରେ ଆମେ ଚଳିବାକୁ ହେଲେ କେତେ ଯେ ସମସ୍ୟାକୁ ପାର କରିକି ଆମେ ଚାଲିଥାଉ, ସେସବୁ ଆମକୁ ନିଜକୁ ହିଁ ଜଣା ହୋଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ନିଜର ସମସ୍ତ ସମସ୍ୟାକୁ ଠିକ୍ କରିବା ପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହିବି। ଯଦି ଆପଣମାନେ ଏହି ଉପାୟଟି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ କରନ୍ତି, ତାହେଲେ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ଆଜି ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ସେଇ ଉପାୟ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ସମସ୍ୟା ଦୂର ହେବ। ଯେତେ ଇନକମ୍ କରୁଛନ୍ତି ଟଙ୍କାଟେ ରହୁନାହିଁ, ରହିବାକୁ ଲାଗିବ। ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ମନୋମାଳିନ୍ୟ ସମସ୍ୟା ଲାଗି ରହୁଛି, ଘରେ କାହାରି ଦେହ ଠିକ୍ ରହୁନାହିଁ, ଯେକୌଣସି କାମଧନ୍ଦା କଲେ କାମଧନ୍ଦା ଠିକ୍ ଚାଲୁନାହିଁ, ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କୁ ଯଦି ଏହି ଉପାୟଟି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ଏବଂ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ସମସ୍ତେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତା ସହିତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି, କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା।
ଯଦି ଆପଣମାନଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆମେ ତିଆରି କରିବୁ ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ। ରଥଯାତ୍ରା ଦିନ ଯେଉଁ ତାବିଜ ତିଆରି ହେବ, ସେଥିପାଇଁ ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆମଠାରୁ କେମିତି ଅର୍ଡ଼ର କରିବେ ତାହା ଶୁଣି ନିଅନ୍ତୁ। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ତାବିଜଟି, ଏହା ହେଉଛି ରୂପାର ତାବିଜ। ଏହି ତାବିଜର 10ଟି କାମ: ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ କୋର୍ଟ କଚେରୀ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ସବୁ କ୍ଷେତ୍ରରେ ଏହି ତାବିଜଟି କାମ କରିବ। ଏହି ତାବିଜ ଆପଣ ଆମଠାରୁ ଅର୍ଡ଼ର କରିବା ପାଇଁ ହେଲେ ରଥଯାତ୍ରା ପୂର୍ବରୁ 2-4 ଦିନ ଥିବ ଏବଂ ତାହାରି ପୂର୍ବରୁ କିମ୍ବା ରଥଯାତ୍ରା ପୂର୍ବରୁ ହିଁ ଆମଠାରୁ ଅର୍ଡ଼ର କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ରଥଯାତ୍ରା ଦିନ ଆପଣଙ୍କ ନାଁରେ ସେଇ ତାବିଜଟି ପୂଜାବିଧି କରିକି ବନେଇକି 108 ପ୍ରକାର ଚେରିମୂଳି ଭର୍ତ୍ତି କରିକି ଆପଣଙ୍କ ନାଁରେ ଅଭିମନ୍ତ୍ରିତ କରିକି ପୂଜାବିଧି କରିକି ଏହି ତାବିଜଟି ବନେଇବୁ। ଏହି ତାବିଜ ହେଉଛି 4000 ଟଙ୍କା। ସବୁଠାରୁ ଭଲ ତାବିଜ, ରୂପାର ଅଟେ। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କିଛି ହେବ ନାହିଁ ଏହି ତାବିଜ। ସବୁ କ୍ଷେତ୍ରରେ ଏହି ତାବିଜ ଆସିବ। ଏହି ତାବିଜ ଆପଣମାନେ ରଥଯାତ୍ରା ପୂର୍ବରୁ ଅର୍ଡ଼ର ଆମକୁ ଦେବେ, ତାହେଲେ ଆମେ ବନେଇଦେବୁ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ। ଯଦି ଆପଣଙ୍କୁ ଇଚ୍ଛା ଅଛି, ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଯୋଗାଯୋଗ କରି ଆମଠାରୁ ଅର୍ଡ଼ର କରିକି ନିଅନ୍ତୁ।
ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖାଯାଉଛି ଗୋଟିଏ ଗଛ। ଏହା ହେଉଛି ଶଙ୍ଖହୁଳି। ଏହାର ଅନେକ ନାମ ଅଛି ଏହି ଗଛର, କିନ୍ତୁ ମୁଁ ସାହିତ୍ୟିକ ନାମ କହୁଛି, ଯାହାକି ଶଙ୍ଖହୁଳି କୁହାଯାଏ। ଆପଣ କରିବେ କ'ଣ, ଯେଉଁଦିନ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରିନିଅନ୍ତୁ ଭଗବାନ ସ୍ୱରୂପ ମାନି। ତାପରେ ସେଇ ଗଛର ଚେରଟିକୁ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଆଣନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ। ଆଣିସାରିଲା ପରେ ଆପଣ କରିବେ କ'ଣ, ସେଇ ଚେରଟିକୁ ଯେଉଁଟାକି କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ଧୋଇ ନେବେ। ଧୋଇଦେଲା ପରେ ଗୋଟିଏ ନାଲି କପଡ଼ା ଆଣିବେ ଏବଂ ସେଇ ଚେରଟିକୁ 7 ଗଣ୍ଠି ଦେଇକି ବାନ୍ଧି ନେବେ। ବାନ୍ଧି ସାରିଲା ପରେ ତାହାକୁ ଝୁଣା ଦେବେ। ଝୁଣା ଦେଲା ପରେ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ଘରେ ଯାହା ବି ସମସ୍ୟା ଅଛି, ସେସବୁ ସମସ୍ୟା ଅଳ୍ପ ଦିନ ମାତ୍ରକରେ ଦୂର ହେବାକୁ ଲାଗିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି, ଗତ ବର୍ଷ ମଧ୍ୟ ଅନେକ ଭିଡ଼ିଓ ମାଧ୍ୟମରେ ଅନେକ କିଛି ଉପାୟ ଜଣାଇଥିଲି। ସେସବୁ ଉପାୟ ଅନେକ ଲୋକ କରିକି ଉପକୃତ ହୋଇଛନ୍ତି। ଚଳିତ ବର୍ଷ ମଧ୍ୟ ଆପଣ ମଧ୍ୟ ଏହି ପ୍ରୟୋଗ କରିନିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।